ଆଜି ମୁଁ ଆପଣମାନଙ୍କୁ କଦଳୀ କୋଫ୍ତା ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଏ କଦଳୀ କୋଫ୍ତା ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ଏଠି 4ଟା କଦଳୀକୁ ମଝିରୁ ଖଣ୍ଡ କରିକି ତାକୁ ପୁରା ଭଲସେ ସିଝେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ତାର ଚୋପାକୁ ବି ଛଡ଼େଇ ନେଉଛି। କଦଳୀ ଏଠି ମୋର ପୁରା ଭଲସେ ସିଝି ଯାଇଛି। ଏବେ ମୁଁ କଦଳୀର ଚୋପାକୁ ଛଡ଼େଇ ନେଇଛି। ଏଠି ମୁଁ ଗୋଟେ ବାଉଲ ନେଇଛି। ଏବେ ସେଥିରେ ରଖିଥିବା କଦଳୀ ସବୁକୁ ଭଲସେ ଚକଟି ଦେବା। ଦେଖନ୍ତୁ, ମୁଁ କଦଳୀ ସବୁକୁ ଭଲସେ ଚକଟି ଦେଇଛି ଆଉ ଗୋଟେ କଦଳୀର ଫାଇନ୍ ପେଷ୍ଟ ଏଠି ମୁଁ ବନେଇ ଦେଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର, ଗୋଟେ ଚାମଚ ବେସନ, ଅଳ୍ପ କିଛି ଅଦା ଓ ରସୁଣର ଛେଚା, କିଛି କଟା ପିଆଜ, ଲଙ୍କା ଗୁଣ୍ଡ, ଅଳ୍ପ କିଛି ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକେଇ ଦେଇଛି। ଅଳ୍ପ ଟିକେ ଧନିଆ ପାଉଡର ପକେଇ ଦେଇକି ଆକୁ ପୁରା ଭଲ ଭାବରେ ଫାଇନ୍ କରିକି ଚକଟି ପୁରା 3ରୁ 4 ମିନିଟ୍ ଚକଟି ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, do ଆମର ରେଡି ହୋଇଯାଇଛି। ଏବେ ୟାକୁ ଆମେ ଗୋଟେ ବଲ୍ ସେପ୍ର କରିବା। ଦେଖନ୍ତୁ ମୁଁ କେମିତି କରୁଛି। ୟାକୁ ଏମିତି ଗୋଲ ସେପ୍ର କରିଦେବା। ଏଠି ଦେଖନ୍ତୁ, ମୁଁ ସବୁତକ ବଲ୍କୁ ଏଠି ବନେଇ ନେଇଛି। ଏବେ ମସଲା ରେଡି କରିବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ସେଥିରେ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ଅଳ୍ପ କିଛି ପିଆଜ ନେଇଯାଉଛି, ଅଳ୍ପ କିଛି ଅଦା ଆଉ ରସୁଣ ନେଇଯାଉଛି, ତା ସହ ଗୋଟେ ଟମାଟୋ ନେଉଛି, ଜିରା, ଡାଲଚିନି, ଗୋଲମରିଚ ନେଇଯାଇଛି। ଏବେ ଏସବୁକୁ ପୁରା ଫାଇନ୍ କରିକି ମୁଁ ଏଠି ଗ୍ରାଇଣ୍ଡ କରିଦେଉଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ମୋର ଏଠି ହାଲକା ଗରମ ହୋଇଗଲାଣି। ଏଥିରେ ମୁଁ ନେଇଯାଇଛି ଛାଣିବା ପାଇଁ ଆବଶ୍ୟକ ତେଲ। ତେଲ ଏଠି ଦେଖିପାରୁଥିବେ ଆପଣମାନେ, ମୋର ଗରମ ହୋଇଗଲାଣି। ଏବେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ବଲ୍ ସବୁକୁ ପ୍ୟାନ୍ରେ ଦେଇଦେବା ଆଉ ଆକୁ 1ରୁ 2 ମିନିଟ୍ ପୁରା ଭଲସେ ଡିପ୍ ଫ୍ରାଏ କରିଦେବା। ଏଇଟା ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି, ଆକୁ ଏପଟ ସେପଟ କରିକି ଫ୍ରାଏ କରିବା। 6ରୁ 7 ମିନିଟ୍ ପରେ ମୁଁ ଆକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରି ନେଇଛି। ଏବେ ମୁଁ ଆକୁ ପୁରା ଭଲସେ ଛାଣି ନେଉଛି। ଏବେ ଆମେ ଗ୍ରେଭି ରେଡି କରିବା। ମୁଁ ସେଥିପାଇଁ କଡ଼େଇରେ ନେଇଯାଇଛି କିଛି ତେଲ। ତେଲ ଏଠି ମୋର ଗରମ ହୋଇଯାଇଛି। ଏବେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ପେଷ୍ଟକୁ ମୁଁ ଦେଇଦେଉଛି ଆଉ ତାକୁ ପୁରା 3ରୁ 4 ମିନିଟ୍ ଭଲସେ ଭାଜି ନେଉଛି। ମସଲା ଏଠି 3ରୁ 4 ମିନିଟ୍ ଭାଜିଗଲାଣି। ଏବେ ଆମେ ଗୋଟେ ପାଣି ରେଡି କରିବା। ସେଥିପାଇଁ ମୁଁ ଗୋଟେ ଛୋଟ ଗିନା ନେଇଛି। ଅଳ୍ପ କିଛି ମୁଁ ଏଠି ଲଙ୍କା ଗୁଣ୍ଡ ନେଇଯାଇଛି, ତା ସହିତ ଅଳ୍ପ କିଛି ଧନିଆ ଗୁଣ୍ଡ ନେଇଯାଉଛି ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଗୋଟେ ପାଣି ରେଡି କରିଦେବା। ଏଠି ତ ମସଲା ପାଣି ଆମର ରେଡି ହୋଇଯାଇଛି। ଏଠି ବି ମସଲା ଆମର ଭାଜି ହୋଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ରଖିଥିବା ମସଲା ପାଣିକୁ ମଧ୍ୟ ପକେଇଦେବା ଆଉ ଆକୁ ଭାଜିବା।
ମସଲା ପାଣି ଦେଇକି ଆକୁ ଭାଜି ସାରିଲା ପରେ 4ରୁ 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଆମର ରେଡି ହୋଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ୍ କରିବା। ଆପଣମାନଙ୍କୁ ଯେତିକି ଗ୍ରେଭି ପସନ୍ଦ, ସେ ଅନୁପାତର ପାଣି ଆଡ୍ କରିବେ। ମୁଁ ଏଠୁ ଅଳ୍ପ ପାଣି ଆଡ୍ କରିଦେଇଛି। ଏବେ ଏଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ପକେଇଦେବା। ଏବେ ରଖିଥିବା କୋଫ୍ତା ସବୁକୁ ଏଇ ଗ୍ରେଭିରେ ପକେଇବା ଆଉ ଆକୁ 1ରୁ 2 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ କୋଫ୍ତା ଫୁଟି ସାରିଲା ପରେ ଦେଖିପାରୁଥିବେ, ପାଣି ଅଳ୍ପ ଅଳ୍ପ ମରି ଆସିଲାଣି। କୋଫ୍ତା ଆମର ଏଠି ରେଡି ହୋଇଯାଇଛି। ମୁଁ ଏବେ ଆପଣମାନଙ୍କୁ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି କଦଳୀ କୋଫ୍ତା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।